ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୁବେଡେଗା କଣ୍ଟାର ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ ଅନୁଷ୍ଠିତ। ଭେଡେନ ବ୍ଲକ ଅନ୍ତର୍ଗତ କୁବେଡେଗା ଗ୍ରାମର ବଡ଼କଟାର ପୁନରୁଦ୍ଧାର ତଥା ସୁରକ୍ଷା କାନ୍ଥ ନିର୍ମାଣ କାର୍ଯ୍ୟର ମଙ୍ଗଳବାର ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। କୁବେଡେଗା ସରପଞ୍ଚ ଜନ୍ମେଜୟ ମିଶ୍ର ଏବଂ ସମିତି ସଭ୍ୟ ପ୍ରଦ୍ୟୁତ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଏହାର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଗୁଣାକାର ଶତପଥୀ, କାନନ ମିଶ୍ର, ପ୍ରମୋଦ ବିଶି, ଜିଆର୍ଏସ୍ ସୁଜିତ ଶତପଥୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ମହୁଲପାଲି ଗ୍ରାମ ପଞ୍ଚାୟତ ଅଫିସଠାରେ ଜଳ ସଂରକ୍ଷଣ ଉପରେ ସଚେତନତା କାର୍ଯ୍ୟକ୍ରମ। ଭେଡେନ ବ୍ଲକର ମହୁଲପାଲି ଗ୍ରାମ ପଞ୍ଚାୟତ ଅଫିସଠାରେ ମଙ୍ଗଳବାର ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ର ବରଗଡ଼ ପକ୍ଷରୁ ଜଳ ସଂରକ୍ଷଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ବିଜୟ କର୍ମୀଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଚୋଲଗଙ୍ଗ ମେହେର ମୁଖ୍ୟ ବକ୍ତା, ପ୍ରକାଶ ଧରୁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଯୁବ ଅଧିକାରୀ ରୋଶନ ଟଣ୍ଡନ, ଉପଦେଷ୍ଟା କମିଟି ସଭ୍ୟ ତ୍ରିଲୋଚନ ଶତପଥୀଙ୍କ ପରାମର୍ଶ କ୍ରମେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଜାତୀୟ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ର ଆୟୋଜନ କରିଥିଲେ। ଶେଷରେ ସ୍ୱେଚ୍ଛାସେବୀ ରମେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଗଣ୍ଡତୁରୁମ ହାଇସ୍କୁଲଠାରେ ବ୍ଲକସ୍ତରୀୟ ପାଚିକା ସମ୍ମିଳନୀ ଅନୁଷ୍ଠିତ, ଯୋଗଦେଲେ ଏବିଇଓ। ଭେଡେନ ବ୍ଲକ ଅନ୍ତର୍ଗତ ଗଣ୍ଡତୁରୁମ ହାଇସ୍କୁଲଠାରେ ବ୍ଲକସ୍ତରୀୟ ପାଚିକା ସହାୟିକା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏବିଇଓ ପ୍ରବୀର କୁମାର ରଥ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ରିସୋର୍ସ ମାଷ୍ଟର ଭାବେ ବୁଦ୍ଧଦେବ ପାଣ୍ଡେ, ତନ୍ମୟ ଖମାରୀ, ଭୋଲାନାଥ ମେହେର ପରିଚାଳନା କରିଥିଲେ। ସିଆର୍ସିସି ପ୍ରକାଶ ଧରୁଆ, ଝସକେତନ ବରିହା ଏବଂ ପ୍ରଧାନ ଶିକ୍ଷକ ପ୍ରମୋଦ ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଭେଡେନ ଓକିଲ ସଂଘ ସଭାଗୃହଠାରେ ଶିଶୁ ଶ୍ରମିକ ବିରୋଧୀ କର୍ମଶାଳା ଅନୁଷ୍ଠିତ। ଭେଡେନସ୍ଥିତ ଓକିଲ ସଂଘ ସଭାଗୃହଠାରେ ଶିଶୁ ଶ୍ରମିକ ବିରୋଧୀ କର୍ମଶାଳା ମଙ୍ଗଳବାର ଅନୁଷ୍ଠିତ ହୋଇଛି। ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭେଡେନ ଜେଏମ୍ଏଫ୍ସି ବିଚାରପତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ଶ୍ରମିକମାନଙ୍କର ସୁରକ୍ଷାର ବିଭିନ୍ନ ଆଇନଗତ ଦିଗ ସମ୍ପର୍କରେ କର୍ମଶାଳାରେ ଆଲୋଚନା ହୋଇଥିଲା। ଶେଷରେ ଓକିଲ ସଂଘର ସମ୍ପାଦକ ସୁଶୀଲ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।